ଯୁବ ସମାଜସେବୀ ମନୋଜ ମହାପାତ୍ର କରଲେ ବଢ଼େ ଟେ କାମ। ଜୁହାର, ନୂତନ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଆଜି ବରଗଡ଼ ଜିଲ୍ଲା ଗୋବିନ୍ଦପୁର ପଂଚାୟତର କଟକିଆ ସାଗରଙ୍କ ଗାଈ ଚରୁଥିବା ସମୟରେ ସର୍ପ ଦଂଶନରେ ମୃତ୍ୟୁବରଣ କରିଥିଲା, ଯେଉଁଥିରୁ କଟକିଆ ସାଗର ଦୈନିକ ଗୋରସ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ ଏବଂ ଲଗାଣ ବର୍ଷା ଯୋଗୁଁ ଗାଈର କ୍ରିୟାକର୍ମ କରିବା ପାଇଁ ସକ୍ଷମ ନଥିଲେ କଟକିଆ ସାଗର। ଠିକ୍ ଏହି ସମୟରେ ଯୁବ ସମାଜସେବୀ ମନୋଜ ଖବର ପାଇ ତାଙ୍କୁ ଆର୍ଥିକ ସହଯୋଗ କରିବା ସହିତ ନିଜ ଗାଡ଼ି ପଠାଇ ଗାଈର ସତ୍କାର କରିଥିଲେ। ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ମିଳୁଛି ଏବଂ କ'ଣ କହୁଛନ୍ତି ଏ ବାବଦରେ ଆସନ୍ତୁ ଶୁଣିବା କଟକିଆ ସାଗରଙ୍କ ମୁହଁରୁ।
ଭାଇ ଘରକୁ ମୋର ଧନ୍ୟବାଦ। ମୁଁ ଗାଈ ପଟେ ରଖିଥିଲି, ବୋଲେ ସେଠି ମୁଁ କମେ କୋଠେ ଖାଉଥିଲି, ବୋଲେ ସେ ଗାଈଟା ମରିଗଲା 1 ବଜେ ନିକି।
ହଁ, ତ କେନ୍ତା କରି ଜାଣିଲ ଏଟା?
ବୋଲେ ଇହାତା ଗାଡ଼ି ଆଣିକି ତାହାକେ ମାଟି ଦେଉଲି।
କିଏ ଗାଡ଼ି ପଠାଲା?
ମନୋଜ ପଠାଲି।